ବୋଇଲା ସଚି ଡାକ ରଖିଲ ଯେ, ଆରେ ଅସୁର ବଧ କଲ, ସବ୍ୟସାଚୀ ବୋଲି ନ ହୋ ନାମଙ୍କୁ ବହିଲ। ବୋଇଲା ହାଣିଲି ବାଉଁଶରେ ଛିଡ଼ିକିଲା କଣି, ଏ ଭଙ୍ଗା ତ ମାଠିଆକୁ ରେ ଦୂର ବନ୍ଧ ପାଣି। ବୋଇଲା ମହତ ରଖିବୁ ମାଠିଆ, ଏ ମୁଁ କୂଳର ଭୁଆସୁଣୀ ରେ। ବୋଇଲା ଅନାଇ ଅନାଇ ତ ଧନରେ ନୟନ ଡଳିଲା, ଏତେ ବଳ ଯାୟରେ ଘଟଣା ନଇଲା। ବୋଇଲା ଶ୍ରୀଯୁତ ଥିଲା ରେ ମୃଗ ବଇତି, ସେ ବାଟରୁ ବାହୁଡ଼ିଲା ରେ। ଥାଉ। ହଁ। ସକାଳୁ ମୋର ଦିନ ଯାକ ହଳ ହାଲିଆଣି, ଭୋକ ହେଲାଣି। ପେଟ ଦେଖେ।
ତିନିଟା ବେଳେ।
ଭୋକ ହେଲାଣି, ଭୋକ ହେଲାଣି। ନାଇଁ ଏ ହଳ ବନ୍ଧା ହେଲେ ନା ଏବେ ତ ଭୋକ ହେଲାଣି। ହେଲା, ବେତି ଦେଲି, ହେଲା, ବେତି ଦେଲି। ଏ ଭଲ ସେ ଶାନ୍ତି ଚରିବାକୁ ଏ ସେଟା ଚରିବ ଯ ଧର ହେଲେ ନୟ ମହାପୁରର ହଳ ବେଟି। ହଁ, ମୁଁ ଯୋଉଠି ଭୋକ ହେଲାଣି, ଘଟଣା ହେଇନି। ଏ ଭଲ ଏ କର ତ ସିଆଡ଼େ ଦେଖୁ ସିଆଡ଼େ ହେଲା।
ମାର ମାର ମାର।
କିଏ ଡାକେ
ହୋଳିଆଣି ଗୋ, ନ ପାରେ ଜାଣି, ନ ପାରେ ଜାଣି।
ଚପଲ, ଚପଲ।
ମୁଣ୍ଡରେ ଘଟଣା ପାଣି ଗୋ, ନ ପାରେ ଜାଣି, ନ ପାରେ ଶୁଣି। ଝିଅ ମୁଁ ଅବଳା, ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା।
କଲି ଗୋ, ସତର ଘଇତା କଲି, ସାତଟାର ମା ହେଲି। ଆହୁରି ଦୁଇଟାକୁ ଗୋ, ଆହୁରି ଦୁଇଟାକୁ ମନ ବଳିଛି, ମୁଁ ଆସିଛି ସୁରତ। ପଟିରେ ପଟିଏ ପିଲା ସବୁ ଯାକ ଯମ ନେଲା ଗୋ, ସବୁ ଯାକ ଯମ ନେଲା। ଆଣ୍ଠୁ ଗୁଡ଼ି ବଲି ଶାଶୁ ଗୋ, ଆଣ୍ଠୁ ଗୁଡ଼ି ବଲି ଶାଶୁ ଗାଳି ଦିଅନ୍ତି, ମୁଁ ଆସିଛି ସୁରତ ବାଲି। ଏ ସାଉଦାରେ, ଆମର ତାଙ୍କୁ ଦେଖିଲେ ବା?
କଣ ତମେ?
ଆମର ତାଙ୍କୁ ଆମ ସ୍ୱାମୀ।
କଣ ସେ ତାଙ୍କୁ କହୁଛୁ, କଣ କାମି କହୁଛୁ?
ଏ ଆମ ସ୍ୱାମୀ କି ବା।
ସ୍ୱାମୀ ନାଇଁ, ହେ ଭଗା ସାଗର କାମି।
ନାଇଁ, ଆମର ଗିରସ୍ତ।
ଏ ବ୍ରାହ୍ମଣ ପାଖରେ ପଇସା।
ଆମ ଗିରସ୍ତ ବା।
ଓହୋ, ଗିରସ୍ତ ସେ ଭାଇ ରୁସ୍ତ।
ଆମର ହଜବେଣ୍ଡ।
ହଜବେଣ୍ଡ ତମେ ଜଣେ ବୁଢ଼ା।
ସେଟା ଇଂଲିଶ ଜାଣିପାରୁନ?
ମୁଁ ଇଂଲିଶ ପଢିନି ଆଉ।
ତମର ତାଙ୍କର ତମ
ଓ ପ୍ରାଣ ସ୍ୱାମୀ ତମର?
ହଁ।
ଓହୋ, ସ୍ୱାମୀ। ହଁ, ହଳ ବାନ୍ଧୁଥିଲା, ହଳ ପରା। ଏତେ ଉତ୍ସବ ହେଲାଣି, ତମେ ଘଟଣା ଆଣିଲ, ସେ ଭୋକରେ ପଡେ କୁଆ ଗଲ?
ଏ ସାଉକାର ଶୁଣ, କାହିଁ କହିଲେ କି ଢେପ କିଆରିକି ଆଣିଗଲା, ଖାଲ କିଆରି ଆଡ଼େ ନେଇ ଆସିଛି, ବୁଲି ବୁଲି ଆମର ପାଣି ବାହାରି ପଡ଼ିଲାଣି।
ଆଉ ଢେପ କିଆରେ ଶୁଖିଲା, ସେ ଖାଲି କିଆରେ ପାଗ ବାଉଁଥିଲା ହଳ, ଆଉ ଏତେ ଡେରି ହେଲାଣି, ଘଟଣା ଆଣୁନ, ଆଉ ସେ ଭୋକରେ କୁଆଡ଼େ ପଳେଇଥିବ, ବଜାର ଦେଖୁତା ସେ।
କୁଆଡ଼େ ଗଲା କିଏ ଖୋଜୁ ହେ?
ମନା କରୁଥିଲି ତାକୁ।
ହଁ।
ମୁଁ କହିଲି ମୁଁ ସେ ବଲ ପାଖକୁ ଗଲାଣି, ଘଟଣା ନେଲି ଡେରି ଗଲେ ତମେ ଆଣି ଆଣି ନ ଲାଗି ଇଏ ରାଗରେ।
କୁଆଡ଼େ ଯାଇଥିଲି ବା?
ହଁ, ଇଏ ଦେଖା ଆସିଗଲା।
ଚିହ୍ନି ନ ପାରେ ଲୋ ନାନୀ ତାଙ୍କ ରୂପ ଗୁଣ ଗୁଣି।
ହଁ।
କବାଟ କୋଣରେ ଆଡ଼ୁକାରେ ରହି ଅଳ୍ପ ଦେରିଆ ନାହିଁ, ଚିହ୍ନି ନ ପାରେ ଲୋ। ନାନୀ।
ଦେଖିବ, ବଡ଼ ଶୋଇ ଶୋଇପଡ଼ିଥିବ, ଗଛ ଗୁଡ଼ା ଛାଇ ହେଇଥିଲା ତ, ଆଉ ଶୋଇପଡ଼ିଥିବ ଆଉ।
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ, ସତରେ ନହେଲେ ନାଇଁ ସପନରେ ଆ, ଥରଟିଏ ମତେ ତୁ ଛୁଇଁ ଦେଇ ଯା, ଆରେ ସାଥୀ ତୁଆ।
ଆଗେ ସାହୁ, ଆଗେ ସାହୁ, ସାହୁ ଖଡ଼ା ସାହୁ। ଆଗେ ସାହୁ ଆସେ। ଆଗେ ମତେ ହଳ ବାରି ଭୋକରେ ଯୋଉ ଘୋଡ଼ା ତଳ ଶୋଇଲି, ବଳଦ ଜାଗାକୁ ଚରିବାକୁ ସିଆଡ଼େ ଛାଡ଼ିଥିଲି, ସେ ଶଳା ମୋର କାଳିଆ ବଳଦ ମୁତିଦେଲା।
କାଳିଆ କୁକୁର ଆଗେ ମୁତି ଦେଲା।
ଖାରିଆ ଖାରିଆ ଲାଗୁଛି ଆଉ। ଆଜ୍ଞା ସାହୁ, ବଳଦ ଗଲା ସିଆଡ଼େ ଛାଡ଼ିଥିଲି, ସେ ଶଳା ମୋ ଉପରେ ମୁତି ଦେଇକି ପଳେଇଲା। ମୋ ପିଲାମାନେ, ତମେ ଯାଇଥିଲ ଡାକିବାକୁ? ତମ ଘରୁ ଯାଇଥିଲି ତ? ହଁ, ଭଲ କରିଛ, ଭଲ କରିଛ।
ଏଇ ସାଗରେ ଆମ ଗେଲି ଝିଅ ଯାଇଥିଲା ସିଆଡ଼େ ମୁତି ଦେଇଥିବ।
ହ୍ୟାଲୋ।
କଣ ପାଇଁ ହେ ମାରୁଛ?
ତୋତେ କହିଥିଲି ଘଟଣା ଧରି ଆସୁନି। ହଁ, ଶଳା ସକାଳୁ ହଳ ବାଇ ବାଇକି ମୋର ହାଉ ପଡ଼ିଲାଣି।
ତମେ କହୁଛ ଗୋଟେ, କରୁଛ ଗୋଟେ।
ଆଉ କଣ?
ତମେ ଢେପ ଆଡ କାଲା ଆଡ ବନେଇଛ ହେ।
ଆରେ ତୁ ଜାଣୁନୁ, ତୁ ଏତେ ଦିନ ହେଲା ମତେ ବିବାହ ତୁ ଜାଣିପାରୁନୁ। ଏଇଟା ମହାପୁରର ହଳିଆ ଲାଗିଲି।
ଏମିତି ଜାଣିବା ଅନୁସାରେ ତ ଘରେ ରଖିକି ଗଲନି।
ରଖିନାହାନ୍ତି। ଶୁଣେ, ସାହୁକାର କହିଲା ଉତ୍ତର ବିଲରେ ପାଣି ନାହିଁ, ତଳ ବିଲରେ ପାଣି ଅଛି, ତଳ ବିଲରେ
ଜାଣୁ ନାହିଁ। ଆଉ ଘରେ କୁକୁର ବିଲେଇ ନାଟ କରୁଛନ୍ତି।
ଓ, ଘରେ କି ଚୁଣ ସବୁ ନାହିଁ କିଲୋ?
ନାଇଁ।
ଓ, ସେମିତି ତୁ ଆଣିପାରିଲୁନୁ।
ହ୍ୟାଲୋ, ଲାଇନ୍ ପଳେଇଲା ଅଛି କି? ହେଲା, ସେଠି ସରିଗଲା। ଲେଟ୍ କରନା।
ହଁ, ହଉ, ତୁ ରାତିରେ ଡେରି ହେଇଗଲା କିଲୋ। ଆଉ ପିଲାମାନେ କଣ କରୁଛୁ?
ପିଲାମାନେ ସ୍କୁଲ ପଠେଇଲି, ଅଣ୍ଡା ମିଳୁଛି ପିଲାଙ୍କୁ। ଆଉ କହୁ ଶୁଣ, କୃଷକ ଯାଇଥିଲା, ପଟା ଉପରେ ଲାଉଥିଲା, ଆଉ ଲିସୁଣି ତ ନାହିଁ। ତମ ସାହୁକାର ଆସିଲେ ଆଉ ମୋ ଉପରେ ଚଢିକି କାଢିଲି ବାସ ପଟା ଉପରୁ।
ଆମ ସାହୁ ଯାଇଥିଲା, ତୋ ଉପରେ ଚଢିଲା। ହଇ କିଏ ସାହୁ ଶଳା କେମିତି କହୁଛ ମୋ ଘରକୁ ଯାଇନି ବୋଲିକିରି?
ଆଉ ତୋ ଭାଇ ଗଲାନି ଆଉ।
ନଗର ତମ ଘରେ ମୋ ଭାଇ ଉପରେ ଚଢିବ କିଏ?
ନାଇଁ ନାଇଁ, ମୁଁ ଯାଇଥିଲି ଉପରକୁ।
ସେ କିଏ କହୁଛି ମୋ ଉପରେ ଚଢିଲା, ଉପରକୁ କାଢିଲା। ହଁ, ଓ ପଟା ଉପରେ ଯାଇଥିଲା କିଏ? ହଁ, ମୋ ସାହୁଟା ଭଲ ଭଲ। ହଉ ହ୍ୟାଲୋ, ହେଲେ ତୁ ଏବେ ହୋଟେଲ
କହୁ ଶୁଣ, ଆମେ ଖାଇଲୁ, ପିଲାଙ୍କୁ ଖାଇଲୁ, ପିଲାଙ୍କୁ ଖାଇଲୁ, ଯାହା ବଳକା ବଳି ତମ ପାଇଁ ନେଇକି ତମକୁ ଖାଇଲୁ।
ମତେ ଖାଉ ଏ ସାହୁ, ରଖ ରଖ, ମତେ ଖାଇ ବୋଲଛି, ମତେ ବୋଲଛି ଖାଇ ବୋଲଛି। ପିଲାମାନେ ଖାଇଲି, ଆମେ ଖାଇଲୁ, ତମକୁ ଖାଇବୁ। ମୁଁ କହିଲି ସାହୁ ମତେ ନ ଖାଉ, ତମକୁ ଖାଉ।
ନାଇଁ ବା, ଶୁଭିବା କଥା ଟିକେ ଶୁଭୁନି। ହଁ।
ଆଜ୍ଞା କହିଲେ କି?
କଣ କହିଲେ କି? ଆମେ ଖାଇଲୁ, ପିଲାଙ୍କୁ ଖାଇଲୁ, ତମ ପାଇଁ ଯାହା ବଳକା ବଳିକି ଆଉ ଖାଇବାକୁ ନେଇକି।
ହଁ, କାଇଁ କାଇଁ ମୁଁ ଦେଖି ହଉଛି।
ସେଇଟା ପିଲା ଅଛନ୍ତି।
ଏ ତୁ ଆଇଛୁ, ଏ ତୋର ଦାଦା ଲାଗିଛି ରେ। ଆରେ ବା, ଖାଉଛୁ? ସ୍କୁଲ ଯାଉଛୁ? ଭୋକରେ ଭୋକରେ ଖାଉଛୁ? ଖାଉଛୁ? ମା ଖାଇବା ଦଉଛି? ଦଉଛି ଦଉନି? ମା ମାଉସୀ ଦଉଛି? ମାଉସୀ ତୁ ଖାଏ ଖାଉନି ଶଳା। ହଉ ହଉ, ଏ ଖାଇଛୁ।
କଲି କଲି କଲି।
I love you, I love you.
I hate you.
ଏଇ ଆଉ ଦେଖି, ହଁ, ଏଇ ଦେଖିବେ ତୋର କରି ଲାଗୁଛି। ହଉ ହଉ, ଏଇ ତୁ ଖାଉଛୁ? ହଁ, ଘଟଣା ଖାଇଲୁ? ଆଉ କୋଉଟା ଘଟଣା ଖାଇବା? ଆରେ ହ୍ୟାଲୋ, ଘଟଣା ବାଲା ଓଲା ଓଲା ଓଲା। ଏ ସାହୁ, ଏ ସାହୁ, ଖୋଲେ ଖୋଲେ।
ଏଇ ଚାଲ।
ଦି ରୋଲ ବା।
ଗୋଟା ଧୋଇଦେଲ, ଗୋଟା ଧୋଇଦେଲ।
ଦାନ୍ତିଆଡ଼ି କାଇଁ ଲୋ?
ଏ ସେ ରଖିଦେଇଥିଲି।
କି ଦାନ୍ତିଆଡ଼ି ଆଣିଲୁ?
ସେଟା ଆମ ନାନୀ ମୁତିଲି।
ଇହି, ଶଳା ମୁତି ଦାନ୍ତିଆଡ଼ି ଆଣୁଛୁ ଲୋ।
ମୋ ନାନୀ ଯାଇଥିଲା ବା, ଏକ ବଜେ ଯାଇଥିଲା ଆମ ନାନୀ। ସେଠି ମୁତିଲି ଗଛଟା ଥିଲା।
ଆଚ୍ଛା, ଦାନ୍ତିଆଡ଼ି?
ଭାଙ୍ଗିକି ନେଇ ଆସିଛି।
ହଁ, ହଉ।
ସାଇଜ ଅଛି ନା ଦେଖିଲ?
ଏଟା ମୁତି ଦାନ୍ତିଆଡ଼ି, ମୁତି ଦାନ୍ତିଆଡ଼ି ଲୋ।
ମା ମୁତିଲି।
ମା ମୁତିଲି। ହଁ, ବୋପା ମୁତିଲି ତ?
ନାଇଁ।
ହଉ, ମା ମୁତିଲି। ହଉ, କଚା।
ପୋଡ଼ ପିଠା ଗୁଡ଼ା ଆଣିକି କରିଥିଲି, କାଲି କରିଥିଲି ତ।
ବଡ଼ ସାଇଜ ହେଇଛି।
ନାନୀ ଘରେ ପକେଇଥିଲା।
ତୋ ଭଉଣୀ ଦିଟା ବଡ଼ ଖାଲି ଆଇଲା ସେ ଚାଲି ଚାଲିକିରି ତୋ ଦି ଭଉଣୀ ଦେଇ ଦେଇତା।
ଖାଉନୁ, ଆମେ ଖାଉନୁ।
ଆରେ ସବୁ ମୁଁ ପଖାଳ ଭାତ ଖାଇ ତୋ ଦି ଭଉଣୀ ଦେଇଦେଲେ ଏଇଟା। ଆରେ ବାବା ରେ, ଆରେ ବସ, ସାନ
ବାରିଆଡ଼େ ନାଦ କୁଆ ଝର ଝର ପାଣି, ମୋର ବେଳିକି ବେଳିକି ଖାଇଲି ମାଗୁଣର ପାଣି। ସାଥିଆଳି ଝାଞ୍ଜି ଖରା ନୀତି ତୁରାଣୀ, ମୋର ଲୋକ ପରି ପ୍ରୀତି ମାଗୁଣର ପାଣି।
ଆଜ୍ଞା ସାହୁ, ଏ କଳି ଯୁଗରେ ଏମିତିଆ ଯଦି ଗୋଟେ ମାଗିନା ଭକ୍ତିବ କିଛି ଅସୁବିଧା ନାହିଁ। ଦିନେ ଯାକ ମୁଁ ଭୋକେ ରହିଲି, ସେ ଘଟଣା ଧରି ଆସିଲା ଯେ ଜଣେ ଧରି ସାରିକି ଧରି ଆଇଛି ମତେ। ଇଆଡ଼େ ଖୁଆଉଛନ୍ତି, ଖାଲି ବଡ଼ଉଛନ୍ତି। ଏମିତି ଆଜ୍ଞା। ହଉ, ମୋ ଭାଗ୍ୟରେ ଥିଲା ମିଳୁଛି, ଯାହା ହଉଛି ନାହିଁ।
ମୋର ଝିକାର ଘରକୁ ଏଣ୍ଟର ପତି, ମୋର ପତି, ମୋର ପରୁଆ ପାଇନି ଦୁତି, ମୋର ପତି। ମୁଁ କାଲି କରିଥିଲି ଟମାଟୋ ସାରୁ,
ଆଜ୍ଞା ସାହୁ, ଆରୁ ଏଇଠି ଘୋଟା ଧରି ଯାଇଛି।
ହଁ। ଆମେ ଦିନ କୁଆଡ଼େ ପଳେଇଥିଲୁ, ଆମେ ବିମାର ହେଇଗଲେ।
ଓ, ତମେ ଦି ଜଣ ମିଶିକି କହୁନୁ।
ଆଉ ଆଡ଼ି ଆସ, ବସ ବସ।
ଆଉ ଖାଇବ, ଆଉ ଖାଇବ।
ଦି ବଳଦର ଖାଇବ, ଆଡ଼ିକି ଆସ।
ଲଗାଉଛି, ଲଗାଉଛି, ଟିକେ।
ଅପଲ କପଲ ବାଳ କରିଥିଲି ଜଙ୍ଗଲ ଉଠେ ଶୋଇବା ପାଇଁ, ଦେହ କରିଥିଲି ରିସ୍ ରିସିଆ ଜୟପୁର ଟଙ୍କାଣୁ ପକେଇବା ପାଇଁ।
ମାଇଣ୍ଡ ଆସୁଛନ୍ତି ଆସେ, ମାଇଣ୍ଡ ଆସୁଛନ୍ତି ଆସେ।
ସାଇକେଲ ଦୁଇ ଚକା, ସାଇକେଲ ଉପରେ ଜୟପୁର ଟଙ୍କା, ତୋତେ ଯାଚୁଥିଲା 10 ଟଙ୍କା।
ମୁଁ ବାଙ୍ଗିରି ମଣିଷ, ନକଲି ମଣିଷ ଫିଙ୍ଗିଦେଲି କିଆ ବଣକୁ, 600 ମୂଲିଆ 900 ପାରିକନ ବାଙ୍ଗିର ତଳକୁ।
ଛକରଖିଆ କୁମାର ପଠାଇବା ଠାକୁର ମନ୍ତର।
ଆରେ।
ହଁ, କୁହ।
ଢେଗ ମାରାମାରି ଟାଇମ୍ ଗଲାଣି, ଟାଇମ୍ ଥିଲା, ଟାଇମ୍ ଥିଲା।
ନାଇଁ।
ନାଇଁ, ନାଇଁ, ବାଛି ସାର, ବାଛି ସାର, ତାପରେ ତମେ ହେଲା କାଟିଲା, ଧାନ କାଟିଲା ବେଳକୁ କରିବା, ଧାନ ବାଛି ଦିଅ।
ଆରେ ଭଲକା ଲକା ଛାତିକି ସୁନ୍ଦର ଆବୁ ମୋ ଦି ଜଙ୍ଗଲରେ ବହନ ଘାତ ବୁଦ୍ଧି ବଳା କଲା ସବୁ।
ହ୍ୟାଲୋ, ଏ ଗୁହାରି ଉପରେ ଗୁହାରି, ତତେ ଶିଖିଆ ପ୍ରେମ କରିଦେବି, କାହାକୁ କହିବୁ ଗୁହାରି?
ଏଇବା ତୁମେ ଶୁଣ, ଆଉ ଗୋଟେ ଶ୍ଲୋକ। ରଙ୍ଗ ପିଆଜ ରମଣୀ ସାଥିରେ କଲି ମୌଜ, ରଙ୍ଗ ସୁତା କଲି ଛାଇକି, ହସିବା ଚିରି କଥା କହୁନା, ଯିବି ନାହିଁ ତମ ସାଇକି।
ଓ, କୁଆଡ଼ୁ ଦଉଛି ଆଉ। ଆରେ ଯାହା ହେଲା, ମହାପୁରୁ ଲେଟ୍ ହେଇଗଲାଣି। ଆରେ ବିଲଟା ଟିକେ ବାଛି ଦିଅ, ବୁଝିଲ କି? ବାଛି ଦିଅ, ତାପରେ କଟାକଟି କରି ପଳାଅ।
ମୂଲ ଛିଡ଼ିଲା ବାଛିବା।
ଆରେ ମୂଳ କଥା କୁହ, ବାବୁ କହିଛନ୍ତି ଏକାଥରେ ଦେବେନି। ସାହୁ କହିଲେ ହଁ।
ଦେବେନି। ଦେବେନି, ଦଉନାହାନ୍ତି, ଠକି ଦଉଛନ୍ତି।
ଠକି ଦଉଛନ୍ତି। ଆଇଲା ଆଉ ସାହୁ ବୁଆ, ସାହୁ ବୁଆ। ଆଜ୍ଞା, ସାହୁ କହୁଛି ମୂଲ୍ୟ ଦେଲା ଆଜ୍ଞା। କହୁଛି ସାହୁ ହସିଲେ ସାର୍ ଯେତେବେଳେ କହୁଛନ୍ତି କଟାକଟି ବଛା ବାଛି କରିଦିଅ, ବେଳରୁ ଆସ, ସବୁ ଦେଇ ଦେଇ ଆଣିକି ଦେଇ କହୁଛନ୍ତି। ଦବ କିଲୋ ରାତିରେ ଦବନି, ବାଛି ଦିଅ, ବାଛି ଦିଅ।
ଆମ୍ବ ଗଛ ତିନି ଇନ ଜୟପୁର ଗ୍ରାମରେ ଦଣ୍ଡକା।
ତାଙ୍କର ପଦକୁ ଆମର ପଦେ।
ଦଣ୍ଡକା କିଲ
ତାଙ୍କର ପଦକୁ ଆମର ପଦେ।
ନଦୀରେ ପୁତିଲି ବେତ ମା ଦଣ୍ଡ କାଳୀ ଠାରେ ମଦଣ୍ଡ ମତ ମଦଣ୍ଡ ମତ ମୁଁ ଆରମ୍ଭ କରିଲି ଗୀତ।
ବୁଝିଲ? ଆଜି ମହାପ୍ରଭୁ ଭାଇମାନେ ଏକାଦଶୀ ଦିଆହେଇଛ।
ନାଇଁ, ନଦେଲେ ଆଉ ପଇସା ବେଲେ ଠକି ଦଉଛ ମହାପ୍ରଭୁ।
ନାଇଁ, ଆଜି ଲେଟ୍ ହେଇଗଲାଣି। ଧାନ କାଟିଦିଅ, ପୁରା କାଟିଦିଅ। କହିଲେ ଯେ ଧାନ କାଟା କାଟି କରିଦିଅ, ପୁରା ଏକାଥରେ କାଟିକି ଦେଖିବେ ଧରିବ ଭଲ କରିବ। ହେଲା, ଧାନ କାଟି।
କାଲି ଦେଖିଦିଅ। ହଁ।